ଫୁଲକୋବିରେ ଆଜି କ'ଣ ବନେଇବି?
ଫୁଲକୋବି ଆଜି ଚିଲି ବନାଅ ତ।
ହଉ ତାହେଲେ ବନେଇ ଦେଉଛି। ଆମେ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ୟା ପରେ ଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଦେବା କର୍ଣ୍ଣଫ୍ଲାୱାର। ୟାକୁ ବି ଭଲକି ଗୋଳେଇ ନେବା। ଏବେ କଢ଼େଇରେ ନେବା ତେଲ। ତେଲ ଗରମ ହେଇଗଲା, ୟାକୁ ଏବେ ଫ୍ରାଏ କରିନେବା। ଏବେ ଏଥିରେ ଦେବା କଟା ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, କଟା ପିଆଜ ଆଉ କ୍ୟାପ୍ସିକମ୍। ଏବେ ୟାକୁ ହାଇ ଫ୍ଲେମ୍ରେ ହାଲକା ଭାଜି ନେବା। ଏସବୁ ଭାଜିଗଲା, ୟା ଉପରେ ଦେବା ସୋୟା ସସ୍, ଦେବା ଭିନେଗାର, ଦେବା ଟମାଟୋ ସସ୍ ଆଉ ଉପରେ ଦେବା କର୍ଣ୍ଣଫ୍ଲାୱାର ପାଣି। ଏବେ ଦେବା ଲୁଣ, ଦେବା ଅଳ୍ପ ଟେଷ୍ଟିଂ ସଲ୍ଟ ଆଉ ଦେବା ଅଳ୍ପ ଲଙ୍କାଗୁଣ୍ଡ। ୟାକୁ ଏବେ ଭଲକି ଗ୍ରେଭି ବନେଇ ନେବା। ଗ୍ରେଭି ଆମର ବନିଗଲା। ଏବେ ଫ୍ରାଏ କରି ରଖିଥିବା ଫୁଲକୋବିକୁ ଦେଇଦେବା। ଏବେ ୟାକୁ 5 ମିନିଟ୍ ମିକ୍ସ କରିନେବା। ଏସବୁ ଭଲକି ମିକ୍ସ ହେଇଗଲାନି, ୟା ଉପରେ ଦେଇଦେବା ଧନିଆ ପତ୍ର। ଏବେ ଆମର ହେଇଗଲା ଚିଲି ଫୁଲକୋବି।
ସୁପର, ବଢ଼ିଆ ଲାଗୁଛି।